ବ୍ଲକର ପୂର୍ବତନ ଅଧ୍ୟକ୍ଷ ଓ ଔପଦା ଅଞ୍ଚଳର ଜଣେ ପ୍ରତିଭାବାନ ସୁସାହିତ୍ୟିକ, କବି ତଥା ବରିଷ୍ଠ ଓକିଲ କୃଷ୍ଣଚନ୍ଦ୍ର ନାୟକ ତାଙ୍କ ନାତୁଣୀ ଆଡଭୋକେଟ ଚନ୍ଦନ ନାୟକଙ୍କର କନ୍ୟାର ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଆଜିକାଲି ସମସ୍ତେ ନିଜ ନିଜର ପିଲାମାନଙ୍କର ଜନ୍ମଦିନକୁ ନିଜ ଘରେ ଖୁବ୍ ଜାକଜମକରେ ପାଳୁଥିବା ବେଳେ କିନ୍ତୁ କୃଷ୍ଣଚନ୍ଦ୍ର ନାୟକଙ୍କ ତାଙ୍କ ନାତୁଣୀର ଜନ୍ମଦିନକୁ ଔପଦା ବ୍ଲକର ଅଘିରପଦା ପଞ୍ଚାୟତର ଚିଞ୍ଚିଡ଼ାରେ ଥିବା ଏକ ଅନାଥ ଆଶ୍ରମ ପବିତ୍ରା ଦେବୀ ଶିଶୁ ଭବନରେ ଥିବା ଅନାଥ ଶିଶୁମାନଙ୍କ ଗ୍ରହଣରେ କାଟିଛନ୍ତି। ଏଭଳି ଏକ ନିଆରା କାର୍ଯ୍ୟକ୍ରମରେ ଉଭୟ ଅନ୍ତେବାସୀ ଓ ଜନ୍ମଦିନ ପାଳନରେ ଭାଗ ନେଇ ଥିବା କୁନି ଝିଅଟି ସହିତ ପରିବାରର ସମସ୍ତ ସଦସ୍ୟ ବେଶ୍ ଆନନ୍ଦ ପାଇଥିବାର ପରିଲକ୍ଷିତ ହୋଇଥିଲା। ନାୟକଙ୍କ ପରିବାର ତରଫରୁ ସମସ୍ତଙ୍କୁ ପଙ୍କ୍ତି ଭୋଜନର ବ୍ୟବସ୍ଥା କରାଯାଇଥିଲା। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।